କରିବା ଆମର ଦାବି।
ବନବିହାରୀ ବେହେରା, AICCTUର ବଲାଙ୍ଗୀର ଜିଲ୍ଲା ସଭାପତି। ଆଉ ଆମର ଦାବି ହଉଛେ ଯେନ୍ ଆମର ଶ୍ରମ କୋଡ଼ଟା ଚାରିଟା ଯେନ୍ କଲେ, ଏଇ ଚାରିଟା କୋଡ଼ରେ ଶ୍ରମିକମାନକେ ବହୁତ ଅସୁବିଧା ହଉଛେ ଆଉ କୃଷକମାନକେ ବି ଉଚିତ ମୂଲ୍ୟ ନାଇଁ ପାଇପାରବାର୍। ଆଉ କୃଷକ ସାଥୀମାନେ ସର୍ବନିମ୍ନ ମଜୁରୀ ଗୋଟେ ଯେନ୍ତାକି ଭତ୍ତା ମାସକେ 1500 ଟଙ୍କା ପାଉଛନ୍, ସର୍ବନିମ୍ନ ମଜୁରୀ ସେମାନକେ ବି 9000 ହେବାର କଥା। ଆଉ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକେ ପଡ଼ୁଛେ ଆମର ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ। ସେଥିଲାଗି ଆମେ ସରକାରକେ ଜଣାବାର୍ ଲାଗି ଆମେ ଗୋଟେ ଆଜି ଭାରତ ବନ୍ଦ ପାଳନ କରୁ।
ମୋ ନାଁ ପାଣ୍ଡବ ଭୋଇ ଆଉ ପାଚିକା ସହାୟକ ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି। ଆଉ ବର୍ତ୍ତମାନ ପାଚିକାମାନଙ୍କୁ ସରକାର ଘୋଷଣା କରିଥିଲେ 600 ଟଙ୍କାରୁ, 400 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ଦେବେ ବୋଲି ମୋହନ ସରକାର ଚିଠି ମଧ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ପାଚିକାମାନଙ୍କୁ 100 ଟଙ୍କା ଦେଉଛନ୍ତି, ମାସକ ମାସ ବି ବର୍ତ୍ତମାନ ଦେଉନାହାନ୍ତି। ସେଥି ପ୍ରତିବାଦରେ ଆଜି ଆମେ ପାଚିକା ସଂଘ ତରଫରୁ ଆମେ ଭାରତ ବନ୍ଦକୁ ସମର୍ଥନ କରୁଛୁ।
ସଂହିତା ପ୍ରତ୍ୟାହାର କରିବା ଆମର ଦାବି। କୃଷକଙ୍କୁ ଉଚିତ ମୂଲ୍ୟ ଦିଅ। ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ ପ୍ରତ୍ୟାହାର ଆମର ଦାବି।
ଆଜି ଭାରତ ବନ୍ଦକେ ଟିଟିଲାଗଡ଼ ଜନସାଧାରଣ ସମର୍ଥନ ଦେଇଛନ୍। ଆମର ଦାବି ଥିଲା ଯେ ଚାଷୀମାନଙ୍କର ଧାନ ଆଜି ବି ମଣ୍ଡିରେ ପଡ଼ି ରହିଛେ, କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛେ, ଚାଷୀଙ୍କର ପ୍ରତି ସରକାର ନ୍ୟାୟ ଦେବାରେ ଫେଲ୍। ଆମର 2 ନମ୍ବର ଦାବି ଥିଲା ସ୍ମାର୍ଟ ମିଟର ନାଁରେ, ଭିଜିଲାନ୍ସ କମିଟି ନାଁରେ, ଇଲେକ୍ଟ୍ରିକ୍ ବିଲ୍ ନାଁରେ ଟାଟା ପାୱାରର ଗୁଣ୍ଡାଗର୍ଦି ବନ୍ଦ ହଉ। ଗରିବ ଲୋକମାନଙ୍କୁ ଟଙ୍କା ଆଦାୟ କରି କରି ଯେଉଁ ରକ୍ତ ଶୋଷଣ କରୁଛନ୍, ଏ ନୀତିକୁ ଆମର ପ୍ରତିବାଦରେ ଆଜି ବନ୍ଦ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଗରିବ ଅସହାୟ ଲୋକମାନକେ ଅନଲାଇନ୍ ସେଣ୍ଟରକେ ଧଇଁ କରି ଟଙ୍କା ଆଦାୟ କରୁଥିବା ଏଇ ସରକାରର ଗରିବ ମାରଣା ନୀତି ପ୍ରତିବାଦରେ ଆଜି 12 ଗୋଟି ଶ୍ରମିକ ସଂଗଠନ, ଚାଷୀ ସଂଗଠନ ଏ ବନ୍ଦ ସାରା ଭାରତରେ ଡାକରା ଦେଇଛନ୍। କଂଗ୍ରେସ ଦଳ ତାକେ ଆମେ ସମର୍ଥନ ଦେଇଛୁ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଟିଟିଲାଗଡ଼ ଜନସାଧାରଣ ସମର୍ଥନ ଦେଇଛନ୍ତି। ଏ ବନ୍ଦ ସଫଳ।